ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବ୍ରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ରହିଛି। ତ ବଡ଼ ଅପଡ଼େଟ୍ ରହିଛି ଏଲିମେଣ୍ଟାରୀ ଟିଚରମାନଙ୍କର ପ୍ରମୋସନକୁ ନେଇ, ପୁଣି ଷ୍ଟେ ନେଇ ଆପଣଙ୍କର ଅପଡ଼େଟ୍ ରହିଛି, ତାକୁ ମଧ୍ୟ ଡିଟେଲ୍ସ ଏ ଭିଡ଼ିଓରେ ଚର୍ଚ୍ଚା କରିବା। ତା ସହିତ ହଲିଡ଼େ ହୋମୱାର୍କ କେତେ ପିଲାଙ୍କୁ ପ୍ରୋଭାଇଡ଼ କରାଯାଇଛି, ତାର ଲିଷ୍ଟ ମଗାଇଛି ଅସେପା। ଫେକ୍ ସାର୍ଟିଫିକେଟ୍ରେ ଗଭର୍ଣ୍ଣମେଣ୍ଟ ଚାକିରି କରିଥିଲେ, ଆକ୍ସନ୍ ପାଇଁ ଆସିଲା ଚିଠି। ପ୍ରୋକ୍ୟୁରମେଣ୍ଟ ଅଫ୍ ୟୁନିଫର୍ମ ଯେଉଁ ସେକେଣ୍ଡାରୀ ସ୍କୁଲ ଷ୍ଟୁଡେଣ୍ଟମାନଙ୍କ ପାଇଁ ମଧ୍ୟ ଚିଠି ରହିଛି। ଏହିସବୁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ଆଜି ଏ ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଚାଲନ୍ତୁ ତାକୁ ଜାଣିନେବା। ତ ଦେଖନ୍ତୁ, ଶିବାନୀ ଶଙ୍କର ପ୍ରଧାନ, ଯିଏକି ଆଡ଼ିସନାଲ୍ ଗଭର୍ଣ୍ଣମେଣ୍ଟ ଅଫ୍ ଆଡ଼ଭୋକେଟ୍ ରହିଛନ୍ତି, ସେ Office of the Advocate General Odisha କଟକରୁ ଲେଟର କରିଛନ୍ତି Commissioner cum Secretary to Government of Odisha, School and Mass Education Department, Lok Seva Bhavan, Bhubaneswar, District Khordha, the Director, Elementary Education, Odisha, Bhubaneswar, District Khordha. ସେଭଳିଆ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ସୁନ୍ଦରଗଡ଼କୁ ମଧ୍ୟ ଲେଟର କରାଯାଇଛି। ସବଜେକ୍ଟ ରହିଛି ପରଶୁରାମ ବେହେରା ଏବଂ ଅନ୍ୟମାନେ ଯେଉଁ କେସ୍ କରିଥିଲେ ତାରି ରିଲେଟେଡ୍। ଆଫୋରସେଡ୍ ଯେଉଁ ରିଟ୍ ପିଟିସନ୍ ରହିଛନ୍ତି, ଯେଉଁ ପରଶୁରାମ ବେହେରା ଯେଉଁ ଆପଣଙ୍କର ରହିଛନ୍ତି, ସେ ଆପଣଙ୍କର ପିଟିସନ୍ ଯେଉଁ ଫାଇଲ୍ କରିଥିଲେ, ଯେଉଁଥିରେ କି ସେ ଲେବୁଲ୍ 4 ଗ୍ରାଜୁଏଟ୍ ଟିଚରରେ କାମ କରୁଛନ୍ତି under different BO, seeking to quash the letter, ଯେଉଁଟାକି 6/4/2024 ଏବଂ 8/4/2024ରେ ଆପଣଙ୍କର ଲେଟର ଅପୋଜିଟ୍ ପାର୍ଟି କରିଥିଲା। Opposite party number 3 and 2, ଅର୍ଥାତ୍ ଡାଇରେକ୍ଟର ଏବଂ ଡିଓ ସୁନ୍ଦରଗଡ଼ ଯେଉଁ ଲେଟର କରିଥିଲେ, ତାକୁ କ୍ୱାସ୍ କରିବା ପାଇଁ ସେ କେସ୍ଟି କରିଛନ୍ତି and further prayed to direct the opposite party to publish the final gradation list strictly in terms of judgment of the honorable court date ଯେଉଁଟାକି 12/3/2024, before giving promotion to level 3 cadre। ଅର୍ଥାତ୍ ତାଙ୍କର ଦାବି କ'ଣ ରହିଛି? ପ୍ରଥମତଃ ଦାବି ରହିଛି 6/4/2024 ଏବଂ 8/4/2024ରେ ଯେଉଁ letter opposite party 3 and 2 କରିଥିଲେ, ସେ ଲେଟରକୁ କ୍ୱାସ୍ କରିବା ପାଇଁ ଆଣ୍ଡ ଫର୍ଦର ପ୍ରେ କରିଛନ୍ତି ଡାଇରେକ୍ଟ ଅପୋଜିଟ୍ ପାର୍ଟିମାନଙ୍କୁ ଯେ ଫାଇନାଲ୍ ଗ୍ରେଡେସନ୍ ଲିଷ୍ଟ ପବ୍ଲିଶ କରିବା ପାଇଁ strictly in terms of judgment of the honourable court, ଯେଉଁଟାକି 12/3/2024ରେ ଅନରେବୁଲ୍ କୋର୍ଟ ଯେଉଁ ଜଜମେଣ୍ଟ ଦେଇଥିଲା, ତ ତାହାରି ଅନୁଯାୟୀ ଫାଇନାଲ୍ ଗ୍ରେଡେସନ୍ ଲିଷ୍ଟ ପ୍ରିପାରେସନ୍ କରିବା ପାଇଁ କୁହାଯାଇଛି ବିଫୋର୍ ଯେଉଁଟାକି ଲେବୁଲ୍ 3 କ୍ୟାଡର ପ୍ରମୋସନ୍ ଦେବା ପୂର୍ବରୁ। ତେଣୁ ଏଫୋରସେଡ୍ ଯେଉଁ ଟୁ ରିଟ୍ ପିଟିସନର ରହିଛନ୍ତି ୱେଆର୍ ଟେକେନ୍ ଅପ୍ ଅନ୍ 6/5/2024ରେ, 6/5/24ରେ ସେମାନେ କେସ୍ କରିଥିଲେ ଏବଂ ଅନରେବୁଲ୍ କୋର୍ଟ ତାକୁ ଆଡ଼ଜର୍ନ କରିଛନ୍ତି ଲେଟର ମ୍ୟାଟରଟିକୁ 9/5/2024 and as an interim measure, ଯେଉଁଟାକି ଷ୍ଟେ ବୋଲି ମୁଁ କହୁଛି, ଇଣ୍ଟରିମ୍ ମେଜର ଲେଖା ହେଇଛି, ସେତେ ପର୍ଯ୍ୟନ୍ତ ଆପଣଙ୍କର ଷ୍ଟେ ହେଇକି ରହିଲା, ପ୍ରମୋସନ୍ ହେଇପାରିବ ନାହିଁ। କାହିଁକି ନା ଦି ଅନରେବୁଲ୍ କୋର୍ଟ ଡାଇରେକ୍ସନ୍ ଦେଇଛନ୍ତି ଅପୋଜିଟ୍ ପାର୍ଟିକୁ shall not act upon the approved gradation list for promotion of elementary education teacher till next date। ଅର୍ଥାତ୍ ନେକ୍ସଟ ଡେଟ୍ ନ ଆସିବା ପର୍ଯ୍ୟନ୍ତ ପ୍ରମୋସନ୍ କରିବେନି, ସେତେ ପର୍ଯ୍ୟନ୍ତ ଷ୍ଟେ କରି ରଖିବା ପାଇଁ କୁହାଯାଇଛି। ଯେଉଁଟାକି ଦେଖନ୍ତୁ, ପରଶୁରାମ ବେହେରା କୋର୍ଟ କରିଥିଲେ, ଯେଉଁ କେସ୍ କରିଥିଲେ, ଦେଖିପାରୁଥିବେ 6/5/2024ରେ till the next date no further progress ପାଇଁ ମଧ୍ୟ ଆପଣଙ୍କର ଲେଟର୍ ହେଇଛି, ଯେଉଁଟାକି 9/5ରେ ହେଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ତାକୁ ଡେଟ୍ ଏକ୍ସଟେନସନ୍ ହେଇଛି। ଏଇଟା ମଧ୍ୟ ଆପଣଙ୍କର ଦେଖିପାରିବେ, ପରଶୁରାମ ବେହେରାର ଯେଉଁ କୋର୍ଟ ଆପଣଙ୍କର ହାଇକୋର୍ଟରେ କେସ୍ କରିଛନ୍ତି। ତ ମ୍ୟାଟରଟି ଆପଣଙ୍କର ଦେଖିବେ କେତେକୁ ଯାଇଛି ନା 16/5/2024କୁ ପୁଣି ଏକ୍ସଟେନସନ୍ ହେଇଛି। ତ ସେତେ ପର୍ଯ୍ୟନ୍ତ ଷ୍ଟେ ହେଇକି ରହିଛି, ପ୍ରମୋସନ୍ ଆପଣଙ୍କର କୌଣସି କାମ ହେଇପାରିବ ନାହିଁ ପ୍ରାଥମିକ ଶିକ୍ଷକମାନଙ୍କର। ତାପରେ 20 ପରେ ମାଟ୍ରିକ ଫଳ ରହିଛି, ହ୍ୱାଟ୍ସଆପ୍ରେ ଜାଣିପାରିବେ। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ମାଟ୍ରିକ ପରୀକ୍ଷା ଫଳ ଆସନ୍ତା 20 ତାରିଖ ପରେ ପ୍ରକାଶ ପାଇବ। ଛାତ୍ରଛାତ୍ରୀମାନେ ପୂର୍ବରୁ SMS ଓ ୱେବସାଇଟ୍ରୁ ଡାଉନଲୋଡ଼ କରି ପରୀକ୍ଷା ଫଳ ଜାଣୁଥିଲେ। ଏବେ ଆଉ ଏକ ନୂତନ ମାଧ୍ୟମ ପ୍ରଥମ ଥର ପାଇଁ ଯୋଡ଼ି ହେବାକୁ ଯାଉଛି। ହ୍ୱାଟ୍ସଆପ୍ର ବହୁଳ ବ୍ୟବହାରକୁ ଦୃଷ୍ଟିରେ ରଖି ବୋର୍ଡ଼ ପକ୍ଷରୁ ଏହାକୁ ପରୀକ୍ଷା ଫଳ ଜାଣିବାର ମାଧ୍ୟମ ରୂପେ ଉପଯୋଗ କରିବାକୁ ପ୍ରକ୍ରିୟା ଚାଲିଛି। ଏଥିପାଇଁ ଭୁବନେଶ୍ୱର ସ୍ଥିତ ଓଡ଼ିଶା କମ୍ପ୍ୟୁଟର ଆପ୍ଲିକେସନ୍ ସେଣ୍ଟର ସହ ବୈଷୟିକ ସହାୟତା ନିମନ୍ତେ ଯୋଗାଯୋଗ ଚାଲିଥିବା ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ତାପରେ ଦେଖନ୍ତୁ, 20 ପରେ CBSE ପରୀକ୍ଷା ଫଳ ମଧ୍ୟ ପାଇବ।
ୱେବସାଇଟ୍ରେ ସୂଚନା ଦେଲା ବୋର୍ଡ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ଦ୍ୱାରା ପରିଚାଳିତ ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ଆସନ୍ତା 20 ତାରିଖ ପରେ ପ୍ରକାଶ ପାଇବ। ଏନେଇ ବୋର୍ଡ ପକ୍ଷରୁ ଏହାର ୱେବସାଇଟ୍ରେ ସୂଚନା ଦିଆଯାଇଛି। ଅନ୍ୟପଟେ ଚଳିତ ବର୍ଷରୁ ପାରମ୍ପରିକ ଭାବେ ଫଳ ପ୍ରକାଶ କରାଯିବ ନାହିଁ, ଅର୍ଥାତ୍ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ ନାହିଁ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଶିକ୍ଷାର୍ଥୀଙ୍କ ମଧ୍ୟରେ ଯେଉଁ ଅସ୍ୱାସ୍ଥ୍ୟକର ପ୍ରତିଯୋଗିତାର ପ୍ରକୋପକୁ ହ୍ରାସ କରିବା। ଚଳିତ ବର୍ଷ ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷା ଫେବୃଆରୀ 15ରୁ ମାର୍ଚ୍ଚ 13 ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫେବୃଆରୀ 15ରୁ ଏପ୍ରିଲ 12 ପର୍ଯ୍ୟନ୍ତ ଚାଲିଥିଲା। ସାରା ଦେଶରେ ମୋଟ 39 ଲକ୍ଷ ପିଲା ପରୀକ୍ଷା ଦେଇଥିଲେ। ତାପରେ ଦେଖନ୍ତୁ, ଯେଉଁମାନେ ଆପଣଙ୍କର ଫେକ୍ ସାର୍ଟିଫିକେଟ୍ ଦେଇ ଚାକିରି କରିଥିଲେ, ତ ତାଙ୍କର ଆକ୍ସନ୍ ନେବା ପାଇଁ ଲେଟର୍ ହେଇଛି, ଯେଉଁଟାକି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରୁ କରାଯାଇଛି। ତ ଏଠି ଆପଣଙ୍କର ଜେଟିସି ହେଉ ବା ରେଗୁଲାର ଟିଚର ହୁଅନ୍ତୁ ବା ଲେଭେଲ୍ ଭି ଏକ୍ସ କେଡର ଟିଚର, ଯେଉଁମାନଙ୍କର ବି ଆପଣଙ୍କର ଫେକ୍ ସାର୍ଟିଫିକେଟ୍ ବାହାରୁଛି, ତ ତାଙ୍କ ଉପରେ ଆକ୍ସନ୍ ନେବା ପାଇଁ ଚିଠିଟି କରାଯାଇଛି। ତାପରେ ଦେଖନ୍ତୁ, ଅସେପାରୁ ଲେଟର୍ ହେଇଛି, ଯେଉଁଟାକି 9/5/2024ରେ ଲେଟର୍ କରିଛନ୍ତି ସନାତନ ପଣ୍ଡା, ଡିଓ କମ୍ ଡିପିସିଙ୍କୁ। ସବଜେକ୍ଟ ରହିଛି ସବମିଶନ କରିବା ପାଇଁ information on number of beneficiaries, କେତେ ବେନିଫିସିଆରୀ ଆପଣଙ୍କର ରହିଛନ୍ତି, ଯେଉଁମାନଙ୍କୁ କି ଆପଣଙ୍କର ହଲିଡେ ହୋମୱାର୍କ ପ୍ରୋଗ୍ରାମରେ ପ୍ରୋଭାଇଡ଼ କରାଯାଇଛି ଏକାଡେମିକ୍ ଇୟର 2024-25 ପାଇଁ। "Madam, sir, in inviting a reference to the subject cited above, I am directed to enclose herewith the format." ଗୋଟେ ଫର୍ମାଟ୍ ଦିଆହେଇଛି, ଯେଉଁଥିରେ କି ଇନଫର୍ମେସନ୍ ସବମିଶନ କରିବା ପାଇଁ କ୍ଲାସ୍ ୱାଇଜ୍ ହଲିଡେ ହୋମୱାର୍କ ଯେଉଁ ପ୍ରୋଗ୍ରାମ ଅଛି, ତାକୁ ଡିଷ୍ଟ୍ରିକ୍ଟରେ ଆପଣଙ୍କର କେତେ ଜଣଙ୍କୁ ସବମିଟ୍ କରାଯାଇଛି। ତେଣୁ ରିକ୍ୱେଷ୍ଟ କରାଯାଇଛି, ଯେଉଁଟାକି 15 ମେ 2024 ପୂର୍ବରୁ ଇନଫର୍ମେସନ୍ ଦେବା ପାଇଁ। ନେମ୍ ଅଫ୍ the district ରହିଛି, number of government school SME department ରହିଛି, number of class wise beneficiary, ଯେଉଁମାନଙ୍କୁ ଆସାଇନମେଣ୍ଟ ସିଟ୍ ଦିଆଯାଇଛି as per the certificate received from the block। ଯେମିତିକି କ୍ଲାସ୍ ୱାଇଜ୍ ୱାନ୍ରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଅଛି, କେତେ ଜଣ ପିଲାଙ୍କୁ ଆପଣଙ୍କର ଆସାଇନମେଣ୍ଟ ସିଟ୍ ଦେଇଛନ୍ତି, ଯେଉଁଟାକି ହଲିଡେ ହୋମୱାର୍କ କରିବା ପାଇଁ, ତାର ଆପଣଙ୍କର ଫର୍ମାଟ୍ ଆସିଛି, ଯେଉଁଟାକି 15 ତାରିଖ ପୂର୍ବରୁ ଦେବା ପାଇଁ ଚିଠି ହେଇଛି। କପି କରିଦିଆଯାଇଛି PS to State Project Director ଅସେପାକୁ। ତାପରେ ଆପଣଙ୍କର ରହିଛି ବଡ଼ ଅପଡ଼େଟ୍, ଯେଉଁଟାକି ପ୍ରକ୍ୟୁରମେଣ୍ଟ ଅଫ୍ ଯେଉଁ ସେକେଣ୍ଡାରୀ ସ୍କୁଲ ଷ୍ଟୁଡେଣ୍ଟମାନଙ୍କ ପାଇଁ ୟୁନିଫର୍ମ ବାବଦରେ Directorate of Secondary Education Odisha letter କରିଛନ୍ତି। "In inviting a reference to the subject cited above, I am directed to request you to start the procedure," ଯେଉଁଟାକି procurement and distribution କରିବା ପାଇଁ uniform for the student of secondary school, ଯେଉଁଟାକି ମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀ ପ୍ରଦାନ ଯୋଜନା ଯେଉଁ ରହିଛି, ତା ଅନୁଯାୟୀ as per the guideline ଯେଉଁ ଇସ୍ୟୁ କରାଯାଇଥିଲା। ତ in the mean time budget ଯେଉଁ ରହିଛି, ତାହା ମଧ୍ୟ ପାସ୍ କରିଦିଆଯାଇଛି। ଗଭର୍ଣ୍ଣମେଣ୍ଟ ଲେଭେଲ୍ ଫଣ୍ଡସ୍ ମଧ୍ୟ ରିଲିଜ୍ କରିଦିଆଯିବ ଜଲ୍ଦି। ତେଣୁ ଯେଉଁ ପ୍ରକ୍ୟୁରମେଣ୍ଟର ଆକ୍ସନ୍ ପ୍ଲାନ୍ ରହିଛି, ତା ଆପଣଙ୍କର ଯେଉଁ ପିଲାମାନଙ୍କର ରିକ୍ୱାରମେଣ୍ଟ ଅଫ୍ ଷ୍ଟୁଡେଣ୍ଟ ଅନୁଯାୟୀ fix the time line, vendor ଯେଉଁ ସିଲେକ୍ସନ୍ କରିବା ପାଇଁ, ଡିଟରମାଇନ୍ ପେମେଣ୍ଟ ଯେଉଁ ଟର୍ମସ୍ ଆଣ୍ଡ କଣ୍ଡିସନ୍ ରହିଛି, ତା ସହିତ ଆକ୍ସନ୍ ପ୍ଲାନ୍ କ୍ୱାଲିଟି ଆସେସମେଣ୍ଟ ପାଇଁ ପ୍ରିପେୟାର କରିବା ପାଇଁ ଲେଟର୍ ଆସିଯାଇଛି। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ସ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।